ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଦେଖୁନ୍ ଫ୍ରେଣ୍ଡ, ଶୀତ ମାସର ସକାଳ ବେଲି, ମାନେ ଥଣ୍ଡା ଥଣ୍ଡା ପାଗ, ସୁଲସୁଲିଆ ପବନରେ ଆମେ ବାହାରି ପଡ଼ଲୁ ଏଇଟା ଗୋଟେ ଜାଗାକେ ବୁଲି। ତ ଚାରି ଜଣ ଆମେ ଯାଉଛୁଁ। ଟିକେ ଟିକେ ଗରମ ବି ଲାଗୁଥାଏ, କିନ୍ତୁ ଗାଡ଼ି ଚଲାଲେ ଛୁଆମାନଙ୍କୁ ପବନ ବାଜିଲେ ଦିହି ଖରାପ ହେବା ବୋଲିକରି ମୁଇଁ ସେମାନଙ୍କୁ ପତଲା ପତଲା ସ୍ୱେଟର ଆଉ ଟୋପି ଗୋଟେ ଗୋଟେ ପିନ୍ଧେଇ ଦେଇଥିଲି। ଆଉ ଆମେ ଏଇଟା ବାହାରି ପଡ଼ଲୁ ମାନେ ଆମର ଗନ୍ତବ୍ୟ ସ୍ଥଳକେ, ଯେନ୍ ଜାଗାକେ ଆମେ ଯିବାର୍ ଲାଗି ବାହାରିଛୁ। ତ ମାନେ ଜର୍ଣ୍ଣି ବହୁତ ହିଁ ଭଲ୍ ଲାଗୁଥିଲା। ଥଣ୍ଡା ପବନଟା ଥଣ୍ଡା ବି ନି ଲାଗୁଥାଏ, ଦିହିକେ ବହୁତ ଭଲ୍ ଲାଗୁଥିଲା, ମାନେ ବିଲକୁଲ ଥଣ୍ଡା ନି ଲାଗୁଥାଏ, ହାଇ ଲାଗୁଥିଲା, ମାନେ ବହୁତ ଶାନ୍ତି ଲାଗୁଥିଲା। ଏଇଟା ହଉଛି ଆମର ଗାଁର ବ୍ରିଜ୍, ଆଗଲପୁରର ବ୍ରିଜ୍। ଇ ବ୍ରିଜ୍ଟା ବହୁତ ପୁରୁଣା ବ୍ରିଜ୍। ଏଇଟା ମୁଇଁ ବିହା ହେଲା ଦିନୁ ଦେଖି ଆସୁଛେଁ। ତାର କେତେ ବର୍ଷ ଆଗରୁ ହେଇଥିଲା ଯେ ମୋର ଆଇଡ଼ିଆ କିଛି ବି ନାଇଁନ। ତ ଚାଲୁନ୍ ଫ୍ରେଣ୍ଡସ୍, ବୁଲିଯିମା ଗୋଟେ ନୂଆ ଜାଗାକେ, ଯେନ୍ ଠାନ୍କେ କି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ କେଭେ ବି ନି ନେଇଥାଇ, ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଏଇଟା ନଉଛି। ତ ଫ୍ରେଣ୍ଡସ୍, ମାନେ ଆପଣମାନଙ୍କୁ ଯେନ୍ ଜାଗାକେ ନଉଛେଁ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କଲେ ହିଁ ଜାନିପାରବେ, ଏନ୍ତା ଅଧା ବାଟୁ ସ୍କିପ୍ କରିଦେଲେ ଜାନି ନି ପାରନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଆପଣମାନେ କିଛି ଆଇଡ଼ିଆ କରିପାରୁଛନ୍ କେଁ, କହିପାରବେ କେଁ କେନ୍ତା ଜାଗା ହେଇଛି ଇଟା, କେନ୍ ଜାଗା, କେନ୍ତା ଜାଗା ହେଇଥିବା ବୋଲିକରି? ତ ଦେଖୁନ୍, ଇଟା ହଉଛେ ଗୋଟେ ବାରିଆଡ଼, ମାନେ ଗାଏ ଦାମୁର ସବୁ ଅଛନ୍। ତାପରେ ଖେତ ବାହାଲ ସବୁ ପାଖେ ଲାଗିଛେ, ଗଛ ଖୁଣ୍ଟ ଅଛେ, ଫଲମୂଲ ବି ଫଲିଛେ, ଫୁଲ ଫୁଟିଛେ। ବୋଇଲେ ଏଇଟା ନିହାତି ଆପଣମାନେ ଆଇଡ଼ିଆ କରିପାରୁଥିବେ ଯେ ଗୋଟେ ଏଇଟା ବାରିଆଡ଼େ ଆଏ। ତ ଦେଖୁନ୍ କେଡ଼େ ସୁନ୍ଦର ହେଇଛେ ତୁଳସୀ ଚଉରା। ତୁଳସୀ ଚଉରା ପାଖେ ବି ଶିବଲିଙ୍ଗ ଲୁଙ୍ଗା ବନେଇ କରି କେତେ ବଢ଼ିଆ କରି ରଖିଛନ୍ ପୂଜା ପର୍ବଣ କରବାର୍ ଲାଗି। କାର୍ତ୍ତିକ ମାସ ବୋଲିକରି ଏଠାନେ ପୂଜା ପର୍ବଣ ବି ହେଇଛେ। ତାପରେ ଏଇଟା ଯେନ୍ମାନେ ଚିହ୍ନିଥିବେ ଜାନି ସାରିବେ ନ, ଏଇଟା ହଉଛନ୍ ମୋର୍ ସାନ ଭଉଣୀର ଶ୍ୱଶୁର। ଆଉ ମୁଇଁ ପ୍ରିୟୁକେ କହୁଥିଲି ତାଏ କରିଦେ ବୋଲି, ତ ମାମୁଁ ବି କହୁଥିଲେ ତାଏ କର, ତାଏ କର ବୋଲିକରି ତାହାକେ। ଆଉ ଆମେ ଲଭଲିର ଶ୍ୱଶୁର ବୋଲେ ମୋର୍ ସାନ ଭଉଣୀର ଶ୍ୱଶୁରକେ ମାମୁଁ ବୋଲସୁଁ, ଆମର ଅଲଗା ଆଗରୁ ମାଇନ୍ ଅଛେ ବୋଲିକରି, ତାଙ୍କର୍ ସାଙ୍ଗେ କିଛି ମାନ୍ୟ ଥିଲା ମୂଳରୁ ବୋଲିକରି। ଆଉ ଏଇଟା ସେମାନେ ଲଗେଇଛନ୍ ଶାଗ୍ ମାନେ ସବୁ, ମୂଳା ଶାଗ୍, ସିଆଡ଼େ ଭାଜି ଶାଗ୍ ଏନା ଚାଲିଛେ। ମାନେ ବହୁତଟେ ହଳଦୀ ଲଗାସନ୍, ଇଥର ହଳଦୀ ନି ଲଗେଇ ପାରିଲେନ, ଗଜରେଇ ଯାଇଛେ। ତାଙ୍କର୍ ଘରେ ସେ ଗଜାବାଲା ହଳଦୀ ମାନେ ଅଛେ, ମୁଇଁ ଦେଖିଥିଲି, ଉପରେ ବି ଶୁଖେଇଛନ୍, ଦେଖିଛେଁ। ମାନେ ନିଜେ ଆକ୍ଚୁଆଲି ତାଙ୍କର୍ ହଳଦୀ ନିଜେ ଲଗାସନ୍ ଆଉ ସେଟାକେ ସିଝା ହେସି, 6 ଘଣ୍ଟା ସିଝା ହେସି, ହଳଦୀକେ ଶୁଖା ହେସି, 6 ଘଣ୍ଟା ସିଝାସନ୍ ଆର୍ ସେଟାକେ ପିସଲେ ପୁରା ମସ୍ତ ବନାଏ ୟେଲୋ କଲର୍, ବଢ଼ିଆ ପୁରା ୟେଲୋ କଲର୍ର ହଳଦୀଟେ ହେସି ଆର୍ ବହୁତ ଟେଷ୍ଟି ବି। ସେ ହଳଦୀଟା ବହୁତ ବଢ଼ିଆ ବାସ୍ନା ରହେସି, ଦେହ ଲାଗି ବି ଭଲ୍ ଏ। ତ ସବୁବେଲେ ମାଇଁ ଆମକୁ ମାନେ ହଳଦୀ, ମାଇଁ ମାନେ ଆମର ମୋର୍ ସାନ ଭଉଣୀର ଶାଶୁ, ତ ସେବେଲେ ହଳଦୀ ମାନେ ପଠାସନ୍ ଆମର୍ ଘରମାନଙ୍କୁ, ମାନେ କଞ୍ଚା ହଳଦୀ ସବୁ ଦେସନ୍ ଛୁଆମାନେ ଖାଇବେ ବୋଲିକିରି। ଆଉ ଆମର୍ ବାରିଆଡ଼େ ବି ତ ବଲାଙ୍ଗୀରେ ଲାଗିଛେ ହଳଦୀ, ଆପଣମାନେ ଦେଖିଥିବେ। ତ ଗଛ ଖୁଣ୍ଟ ମାନେ ଦେଖୁନ୍ କେଡ଼େ ସୁନ୍ଦର ମିର୍ଚା ମନ୍ଦାର ଫୁଟିଛେ ଯେ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆପଣମାନେ ତ ସମସ୍ତେ ଜାଣିଛନ୍ ଇ ସବୁ ଜିନିଷ ପ୍ରତି ମୋର ଦୁର୍ବଳତା ବହୁତ ବୋଲିକରି। ତ ଫ୍ରେଣ୍ଡ, ସୁନ୍ଦର ମାନେ ଜିନିଷ କାହାକେ ଭଲ୍ ନି ଲାଗେ? ଆମର ଲେଡ଼ିଜ୍ ମାନଙ୍କର ସ୍ପେଶାଲି ବହୁତ ୱିକନେସ୍ ରହିସି ସୁନ୍ଦର ଜିନିଷ ପ୍ରତି। ସୁନ୍ଦର ଚେହେରା, ସୁନ୍ଦର ଚୁଡ଼ି, ସୁନ୍ଦର ଶାଢ଼ୀ, ସୁନ୍ଦର ଜିନିଷ ପତର, ସୁନ୍ଦର ପରିବେଶ, ମାନେ ସୁନ୍ଦର ଗଛ ଖୁଣ୍ଟ, ଫୁଲ ପତର, ସବୁ ଫୁଲ, ଏଥିରେ ସମସ୍ତଙ୍କର ଦୁର୍ବଳତା ରହିସି। କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଇଟା ଦେଖିବେ, ସୋର କରୁଥିବେ ଆପଣମାନେ ଯେ ଆଗରୁ ଯେନ୍ ଯେନ୍ ମାନେ ଘରମାନଙ୍କୁ, ପୁରୁଣା ଘରମାନଙ୍କୁ ଯାଇଥିବେ, ବୁଲିଥିବେ, ତାଙ୍କର ଘରେ ମାନେ ଗ୍ରୀନ୍ ଗ୍ରୀନ୍ ପତର ସାଙ୍ଗେ ଲାଲ ଲାଲ ମାନେ ମିର୍ଚା ଲାଗିଥିସି, ଯେନ୍ ସଜେଇଥିସନ୍, ହେନ୍ତା ଟାଇପ୍ର ଏଇଟା ଦିଶୁଛେ। ତାପରେ ଦେଖୁନ୍, ତାଙ୍କର ଖେତ ଏକା ଏଠାନେ ଲାଗିକରି ଅଛେ। ଆଉ ଯେ ଏମାନଙ୍କର ଆକ୍ଚୁଆଲି ବହୁତଟେ ଜମିବାଡ଼ି ଅଛେ, ଏମାନଙ୍କର ସବୁଆଡ଼େ ଥିସି, ଫੈଲି କରି ଥିସି। ତ ସେଟା ଇଟା ଖଣେ ଏମାନଙ୍କର ଇଠାନେ ଲାଗିକରି ଅଛେ। ଆଉ ତାଙ୍କର ବାରିଆଡ଼େ ଇଟା ହଉଛେ ମାନେ ଗଲା ଗଛ, କାଇଁ କାଇଁ ଗଛ ବହୁତଟେ ଲାଗିଛେ। ଆର୍ ଗାଏ ଗୁଟକ ମାରୁଥିଲା ବୋଲିକରି ଇଟାକେ ଟିକେ ବଞ୍ଚି କରି ଯିବାର୍କେ ଥିଲା। ମାମୁଁ କହିଲେ ଜଗିଛେ ମୁଇଁ, ପଲେଇ ଆସ, ଆର୍ କିଛି ନି ହୁଏ ବୋଲିକରି ମୁଇଁ ତାର୍ ପଛାଡ଼ୁ ପଲେଇ ଆଇଲି ଦୌଡ଼ି ଦୌଡ଼ା କରି। କାଁ ହେଲା, ମତେ ମାରିବୁ ନି ପାରବ ମାରି ଜାଣିଛୁ, ମୁଇଁ ପଲାମି। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ବୁଲି ଆଇଛେ ମୋର୍ ଭନି ଘରର ବାରି ଆଡ଼କେ। ଏଠାନେ ଖେତ ଖୁତା ଲାଗିକରି ଅଛେ, ଗଛ ଖୁଣ୍ଟ ଲାଗିଛେ, ଗ୍ରୀନ୍ ଗ୍ରୀନ୍ ଦେଖିଲେ ସବୁ ବହୁତ ଭଲ୍ ଲାଗ୍ସି। ମତେ ବହୁତ ଭଲ୍ ଲାଗୁଛେ, ବଢ଼ିଆ ଲାଗୁଛେ। ଆଉ ବହୁତ ଦିନ ପରେ ନା ବୁଲା ଚଲା କରିକି ଲିଜରରେ ଟିକେ ରହିଲେ ଭଲ୍ ଲାଗ୍ସି। ବହୁତ ଖୁସି ଲାଗୁଛେ। ମୋର୍ ଭଉଣୀ ବି ପଲେଇ ଆଇଛେ ଏଟା ମୋ ନାନୀ ଆଇବା ବୋଲିକରି। କାଲି ଭଉଣୀ ଜୋଇଁ ଫୋନ୍ କରିଥିଲେ ରାତିରେ ଯେ ମାନେ ଆସ ବୋଲିକରି, ହଠାତ୍ କିନା ପ୍ରୋଗ୍ରାମ୍ ହେଲା। ଆଉ ଯେ ଆମେ ଏଇଟା ପହଞ୍ଚି ପଡ଼ଲୁ ସାନଫାସଡ଼ରେ। ଫୁନ୍ କେତେ ଫୁଲ୍ ଅଛି ଯେ ନି କହନ, ଲାଲ ମନ୍ଦାର। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଭ୍ୟୁ ସେୟାର କରିଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍, ଦେଖବାକେ ପାଇବେ ସବୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ମାନେ।
ଆଉ ଯେ ଏଇଟା ଦେଖୁନ୍, ତାଙ୍କର ଗୋଟେ ଧାନ ଘର ଏଇଟା। ଏଠାନେ ଯେତେବେଲେ ଚାଷ କରି ସାରସନ୍, ସେତେବେଲେ କରସନ୍। ପାୱାର ଟିଲର ଫିଲର ସବୁ ରଖିଛନ୍, ଗେଛା ଗେଛା ପାଇପ୍ ଥୁଆ ହେଇଛେ। ଆଗରୁ ପାଏନ୍ର ସୁବିଧା ନାଇଁ ଥାଇ ବୋଲିକରି ଏଭେ ପାଏନ୍ର ସୁବିଧା ହେଲାନ ବୋଲିକରି କେନାଲ ବୋଧେ ଯାଇଛେ କି କାଣା ହେଇ ସୁବିଧା ହେଇଛେ ଯେ ସେମାନେ ଡବଲ ଫସଲ ତାର୍ ମାନେ ତାଙ୍କର ସିଆଡ଼େ ହେସି। ଆଉ ଏଇ ଭିତରେ ଜିନିଷ୍ ପତ୍ର ଏନ୍ତା ପଡ଼ିଛେ, ଆର୍ ଧାନ ବି ରଖସୁଁ ବୋଲି ଏଇଟା ମାମୁଁ ସବୁ ମତେ ଦେଖଉଥିଲେ ବୁଲେଇ ବୁଲେଇ କରି। ବହୁତ ଭଲ୍ ଲାଗ୍ସି ଗାଁ ଗହଳିର ଦୃଶ୍ୟ। ଆଉ ଏଇଟା ମୁଇଁ ଭିଡ଼ିଓ କ୍ୟାପଚର୍ ଇଥିର୍ଲାଗି କରିଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି। ଗାଁ ଗହଳିର ଦୃଶ୍ୟ ବହୁତ ଲୋକକୁ ବହୁତ ଭଲ୍ ଲାଗ୍ସି। କାଁ ହେଲା ଯେ କି ଆମେ ହେ ଜାଗାମାନଙ୍କୁ ପ୍ରାୟ ଲୋକ୍ ଯାଇ ନି ପାରୁନ୍। ଯେନ୍ମାନେ ଗାଁରୁ ବିଲଙ୍ଗସ୍ କରୁଛନ୍ ତ ସେମାନେ ନିହାତି ଯିବେ, କିନ୍ତୁ ବହୁତଟେ ଗାଁ ଗହଳିର ଜିନିଷ୍ ଦେଖି ନି ପାରନ୍। ଆଜିକାଲି ଗାଁ ମାନେ ବହୁତ ଜୋର ଡେଭଲପ୍ ହେଇଗଲାନ ବୋଲିକରି। ଆଉ ଯେ ଯେନ୍ମାନଙ୍କର ଘର୍ ନାଇଁନ, ସେମାନେ ତ ଜାନି ବି ବିଲକୁଲ ବି ନାଇଁ ପାରନ୍। ହେନ୍ଦେ କନା ହେନ୍ଦେ ଆସ ଆସ, ମତେ ମରାମରି ନି କରବ ରେ ବୁଆ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ବହୁତଟେ ଛେଲ୍ ଏମାନଙ୍କର ଘରେ ରଖିଥିଲେ। ଯେନ୍ ଦେଖୁଛନ୍ ଆପଣ, ଜଣେ ହାଏ କରୁଥିଲେ, ଏଇଟା ହଉଛନ୍ ଆମ ଲଭଲି ଘରର ପଡ଼ିଶା, ମୋର୍ ସାନ ଭଉଣୀ ଘରର ପଡ଼ିଶା ଆନ୍। ଇମାନେ ତାଙ୍କର ବାରିଆଡ଼େ ବାଟୁ ମାନେ ବାହାରିଲେ ଇମାନଙ୍କର ସାଙ୍ଗେ ମାନେ ଦେଖା ହେବା। ଆଉ ଇମାନଙ୍କର ଘର ସେ ପାଖେ ଏକା ଅଛି। ତ ଫ୍ରେଣ୍ଡସ୍, ଇମାନଙ୍କର ଘରେ ବହୁତଟେ ଛେଲ୍ ଅଛେ। ତ ମୁଇଁ ବାହାରୁଥିଲି ହେନୁ, ତ ସେ ଛେଲ୍ ମାନେ ସବୁ ଦୌଡ଼ି ଯାଉଥିଲେ ବୋଲେ ମୁଇଁ ଟିକେ ଭିଉ କ୍ୟାପଚର୍ କରସି ଯେ ଯେନ୍ ଛୁଆମାନେ ମୋର୍ ବ୍ଲଗ୍ ଦେଖୁଛନ୍, ସେମାନେ ଏନ୍ଜୟ କରବେ ବୋଲିକରି ଇଟା ମାନେ କ୍ୟାପଚର୍ କରିଦେଇଛେ। ଆଉ ମୋର୍ ଛୁଆମାନେ ବି ମାନେ ଏନ୍ଜୟ କରବେ। ମୋର୍ ପ୍ରାଂଶୀ ପ୍ରିୟୁ ତ ନି ଜାନବା ତାହେଲେ ପ୍ରାଂଶୀ ବି ଏନ୍ଜୟ କରବା। ଆଉ ଗୋଟ୍ ବୋଇଲେ କାଣା ଯେ ଛୁଆମାନେ ଖାଲି ବହିରେ ଦେଖବାକେ ପାଏସନ୍। ବହୁତଟେ ଟାଉନ୍ ଜାଗାର ଛୁଆ ଯେନ୍ମାନେ କି କେଭେ ବି ଛେଲିକେ ନାଇଁ ଦେଖିଥାନ୍, ସେମାନଙ୍କର୍ ଲାଗି ଇଟା ଇ ଭିଡ଼ିଓ ଆଏ। ଆମେ ଆଇଛୁ ବୁଲି। ତ ଚାଲୁନ୍ ଫ୍ରେଣ୍ଡସ୍, ଦେଖାମି ମୋର୍ ବହେନର ଘର୍। ତ ଫ୍ରେଣ୍ଡସ୍ ମାନେ ଇଟା ଦେଖୁନ୍, ବିହା ବେଲେ ଯେନ୍ ଲେଖା ହେଇଥିସି ଶୁଭ ବୋଲିକରି ଇଟା ଲେଖା ହେଇଛେ, ସେନୁ ହିଁ ଷ୍ଟାର୍ଟ କରୁଛେ, ଆପଣମାନଙ୍କୁ ବୁଲାମି ତାର୍ ଘର୍। ଆଉ ତଲେ ମାନେ ବହୁତ ଜିନିଷ୍ ପତର ଇଆଡ଼ୁ ସିଆଡ଼ୁ ସବୁ ଥୁଆ ହେଇଥିଲା, ରନ୍ଧାବଢ଼ା ସବୁ ଚାଲିଥିଲା। ସେ ମାଇଁ ଚତୁର୍ଦ୍ଦଶୀ ଲାଗି ତାଙ୍କର ଖଞ୍ଜାବାଡ଼ି କରୁଥିଲେ ବୋଲି ମୁଇଁ ହେନର୍ ଭିଉ କ୍ୟାପଚର୍ ନି କରିନ, ବସିଦେଲୁ ଆର୍ ଯେ କଥା ସୁରେ ପାସରି ଦେଲି। ଆଉ ଯେନ୍ଟା କ୍ୟାପଚର୍ କରିଛେ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଏଇଟା ହଉଛେ ତାଙ୍କର ଉପରର ଘର, ଏଇଟା ହଉଛେ ମୋର୍ ବହେନର ବେଡ଼ରୁମ୍। ତାର୍ ଛୁଆ ଶୁଇଛେ, ତାର୍ ଶ୍ୱଶୁର ଜଗଲା ମାରିକେ ଶୁଇ ପଡ଼ିଛନ୍। ତ ମାନେ ଲଭଲି ଆଇଲେ ଗଲେ ଏଠାନେ ରହେସି। ସେ ତ ଆକ୍ଚୁଆଲି ବଲାଙ୍ଗୀରରେ ରହେସି। ତାର୍ ହଜବେଣ୍ଡ ଦୁସରା ସିଆଡ଼େ ଡାହିମାଲ ବୋଲି ଗୋଟେ ଜାଗାରେ ଚାକିରି କରସନ୍ ବୋଲିକରି ସେମାନେ ବଲାଙ୍ଗୀରରେ ରହେସନ୍, ଆମର୍ ତାଲପାଲି ପଡ଼ାରେ ହିଁ ରହେସନ୍। ଆଉ ଯେ ମାନେ ଗାଁକେ ଆଇଲେ ତାର୍ ବେଡ଼ରୁମ୍ ହଉଛେ ଇଟା। ଆଉ ହେଟା ଗୋଟେ କିଚେନ୍ଟେ ଅଛେ, ସିଆଡ଼େ ଟିକେ ମାନେ ବାଲକୋନି ବାଗିର ଅଛେ। ଏଇଟା ଆଉ ଗୋଟେ ବେଡ଼ରୁମ୍ ଆଏ। ଆଉ ତାପରେ ଆମେ ଏଇଟା ଚଢ଼ୁଛୁ ମା ଛୁଆ ଉପରକେ, ତାଙ୍କର ଟପ୍ ଫ୍ଲୋର୍କେ। ତ ହେଠାନେ ମାନେ ବି ଘର ଦ୍ୱାର କାଣା ବନେଇଛନ୍, ସୁବିଧା ହେସି ବୋଲି ଖଟକୁଟା ରଖିଛନ୍। ଖରା ମାସିଆ ସେମାନେ ଉପରେ ଶୁଇସନ୍ ବି। ହଁ, ଭଲ୍ ଇଟା ନିହେ ଗରମ ତାହେଲେ ବାଡ଼ାରେ ବେଟା ହେନେ ଥା। ଏଟା ତାଙ୍କର ପୁରା ଉପରକେ ଆସିଛୁ। ଏଠାନେ ଏଟା କରିଦେଇଛନ୍, ଗୋଟେ ରୁମ୍ଟେ ବି ବନେଇଛନ୍। ଖଟଖୁଟା ରଖା ହେଇଛେ, ଅବଡ଼ଙ୍ଗ ଜବଡ଼ଙ୍ଗ ସାମାନ ପତ୍ର ଅଛି ପୁରା ଉପରେ। ଏଇଟା ହଳଦୀ ଶୁଖେଇଛନ୍ ମାଇଁ। ଗୋଟେ ଭିଉ ନେଇ ଯାଉଛେ ଇନୁ ଦେଖୁନ୍। ଅଛି ଦେଖ, ଭଲ ଲାଗୁଛି। ତ ଫ୍ରେଣ୍ଡସ୍ ମାନେ ଯେତ୍କି ପାରିଲି ମୁଇଁ କ୍ୟାପଚର୍ କଲି, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆପଣମାନେ ବ୍ଲଗ୍କେ ଦେଖୁନ୍। ଚାଲ ଉତରୁ। ପ୍ରାଂଶୀ, ପ୍ରାଂଶୀ, ମାମା, ମେମେ ଦେଖିବୁ ଯା। ଏ ଦେଖିଆ, ମେମେ ଦେଖିଆ, କେତେଟେ ମେମେ ଅଛନ୍ ଦେଖ। ଗୋ ଏ ବା ତୋର କମ୍ ଷ୍ଟାଇଲ୍ ଦେଖୁଛୁ, ଖଟେ ବସିছে। ହେଁ, କେତେ ଗୋଟ ରଖିଛନ୍ ଯୋ କିଏ ଗୋଟେ ଫେର ଚଢୁଛେ ଉପରକେ। ହେଟା ଇଆଡ଼ୁ ଡୁ, ଏଟା ଇଆଡ଼େ ଦେ, ହେ ଉପରକେ କେନା ଚଢୁଛେ ଦେ, ଏକ୍ସରସାଇଜ କରୁଛେ। ଦେଖୁଛୁ କେତେ ଗୋଟ ଇଆଡ଼େ ଫେର କେତେ ଗୋଟ ଅଛି ଦେଖ, ଇଆଡ଼େ ଦେଖ, ଦେଖିଲୁ ହେ ଭିତରେ କେତେଟେ ଅଛନ୍ ଦେଖ। ଏ ହଁ, ବାଇ କରୁଛୁ, ବାଇ କରୁଛୁ, ଉତରା ଉତରା।
ଦେଇଦେଲି ନ ଆଗେ। ହଁ, ମୋର ଗାଇ ଦେସି।
ଜାଣେ ଆଉଛେ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବହନୀର୍ ଘରକେ ଆଇଛୁ ଆମେ। ଲାଜ ହଉଛୁ ରେ। ଇଟା ପ୍ରାଂଶୀ ଯାଇଥିଲା, ମାନେ ଲଭଲିର ହଜବେଣ୍ଡ ସାଙ୍ଗେ ବାରିଆଡ଼କେ, ବେଲେ ତାକେ ଆନବାର୍ ଲାଗି ଆମେ ଇଟା ଯାଇଥିଲୁ। ବେଲେ ପ୍ରାଂଶୀକେ ଲଭଲି ପାଇ କରିଦେଇଛେ, ତାର୍ ଛୁଆ ସିଆଡ଼େ ତେହେଲକା ମଚଉଛେ, ବେଲେ ନିକେ ସେଟା ହସୁଛେ। ଲଭଲି ବହୁତ ମଜା କରସି, ଘାଏ ଘାଏ ରଡ଼ସି, କେନା କରି କେଁ କେଁ କରି କଥା କହେବା, ସେଟା ଏନ୍ଜୟ କରିଥିଲୁ। ଆଉ ଯେ ତାପରେ ଆମେ ତାକେ, ତାର୍ ଛୁଆକେ ଆଉ ପ୍ରାଂଶୀକେ ଧରିକରି ଫେର୍ ଏଇଟା ତାଙ୍କର୍ ଘରକେ ଫିରଲୁ। ତ ଫ୍ରେଣ୍ଡସ୍, ଦେଖୁନ୍, ପ୍ରାଂଶୀ ଆଉ ଯେ ସ୍ମାହି କରି ଗୋଟେ ଦଡ଼ିଆ ଖଟ୍ଟେ ପାଇଲେ, ତାଙ୍କର ପାଖର ଘରଟା ପଡ଼ିଥିଲା ଯେ ବସି ପଡ଼ିଛନ୍, ଇଟା ଖେଲୁଛନ୍ ଇଠାନେ। ଆଉ ଯେ ଆମେ ଯାଇଥିଲୁ ଫାସଡ଼ର ମନ୍ଦିର ବୁଲି, ଲିଙ୍ଗଫୁଟା ମନ୍ଦିର ଆଏ, ବହୁତ ପ୍ରତ୍ୟକ୍ଷ ମନ୍ଦିର ଆଏ। ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ନେକ୍ସଟ ବ୍ଲଗ୍ରେ ସେୟାର କରମି। ତାହେଲେ ଫ୍ରେଣ୍ଡସ୍, ଇ ବ୍ଲଗ୍ଟା ମାନେ କାଲି ତକ୍ କଣ୍ଟିନ୍ୟୁ କରବା। ଚାଲୁନ୍ ତାହେଲେ ଆଜି ରଖମା ଏଇ ବ୍ଲଗ୍କେ, ନେକ୍ସଟ ବ୍ଲଗ୍କେ ଫେର୍ ୱେଟ୍ କରିଥାନ୍। ତାହେଲେ ଏତ୍କି ବେଲେ ମୋର୍ ସାଙ୍ଗେ ଆପଣମାନେ ଜୁଡ଼ିକି ରହିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ବ୍ଲଗ୍କେ ୱେଟ୍ କରୁନ୍। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।